Hello everyone, welcome to Sangeeta Education. ଆଜି ଏ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ର ଓଡ଼ିଆ ବୁକ୍ର ଫାର୍ଷ୍ଟ ଚାପ୍ଟର ଯେଉଁଟା ଅଛି ବନ୍ଦେ ଉତ୍କଳ ଜନନୀ, ତାର 20ଟି MCQ discussion କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ତ ଅପସନ୍ କରେ ଅଛି ରାଧାନାଥ ରାୟ, ଅପସନ୍ ଖରେ ଅଛି ମଧୁସୂଦନ ରାଓ, ଅପସନ୍ ଗରେ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଲାଷ୍ଟରେ ଅଛି ଗୋପବନ୍ଧୁ ଦାସ। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଗ। ଉତ୍କଳ କ୍ୱେଶ୍ଚିନ୍ ନମ୍ବର 2ରେ ଅଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଗଙ୍ଗା ନଦୀ, ମହାନଦୀ, ସମୁଦ୍ରର ପବିତ୍ର ଜଳ, ବର୍ଷା ଜଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ସମୁଦ୍ରର ପବିତ୍ର ଜଳ। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି, ସମୁଦ୍ର କୂଳ କେଉଁ ଗଛ ଦ୍ୱାରା ସୁଶୋଭିତ? ଆମ୍ବ ଓ ପଣସ, ତାଳ ଓ ତମାଳ, ବଟ ଓ ଅଶ୍ୱତ୍ଥ ଏବଂ ନଡ଼ିଆ ଓ ଗୁଆ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ତାଳ ଓ ତମାଳ। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି, ଉତ୍କଳ ଜନନୀଙ୍କ ହସ ଓ ଭାଷା କିପରି? କଠୋର ନା ଚାରୁ ବା ସୁନ୍ଦର, ମୌନ ଗମ୍ଭୀର? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଚାରୁ ବା ସୁନ୍ଦର। ଉତ୍କଳର ଆକାଶ କାହାର କଳରବରେ ମୁଖରିତ ହେଉଛି? ପଶୁମାନଙ୍କର ନା ମଣିଷମାନଙ୍କର ନା ବିହଙ୍ଗ କୂଳର ନା ବାୟୁର? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ବିହଙ୍ଗ କୂଳର। କବି ନୀଳ ପର୍ବତମାଳାକୁ କାହା ସହିତ ତୁଳନା କରିଛନ୍ତି? କରେ ଅଛି ସାପ, ଖରେ ତରଙ୍ଗ, ଘରେ ଶିଖର, ଘରେ ମେଘ। ତ ୟାର ସଠିକ୍ ଆନ୍ସର୍ ହେଇଯିବ ତରଙ୍ଗ। ଉତ୍କଳର କ୍ଷେତ୍ରଗୁଡ଼ିକ କେଉଁ ଶସ୍ୟରେ ଶୋଭା ପାଉଛି? ମକା, ଗହମ, ଶାଳି ଶସ୍ୟ, ସୋରିଷ। ତ ୟାର ସଠିକ୍ ଆନ୍ସର୍ ହେଇଯିବ ଗ, ଶାଳି ଶସ୍ୟ। ପୂତପୟୋଧି ଶବ୍ଦରେ ପୟୋଧିର ଅର୍ଥ କ'ଣ? ପବନ ନା ଆକାଶ ନା ସମୁଦ୍ର ନା ପର୍ବତ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ସମୁଦ୍ର। ଯୋଗୀ ଓ ଋଷିମାନଙ୍କ କେଉଁ ବାସସ୍ଥଳୀ ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ପ୍ରାସାଦ ନା ଅଟ୍ଟାଳିକା ନା ଉଟଜ ବା କୁଟୀର ନା ଗୁମ୍ଫା? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଉଟଜ ବା କୁଟୀର। କ୍ୱେଶ୍ଚିନ୍ ନମ୍ବର 10ରେ ଅଛି, ଉତ୍କଳ ଜନନୀ କାହାର ବାସଭୂମି ଅଟେ? ବୀର ଓ ସୁଧୀମାନଙ୍କର ନା ଭୀରୁମାନଙ୍କର ନା ଶତ୍ରୁମାନଙ୍କର ନା କାପୁରୁଷମାନଙ୍କର? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ, ବୀର ଓ ସୁଧୀମାନଙ୍କର। ଉତ୍କଳ ଜନନୀଙ୍କ ଦେହ କାହା ରକ୍ତରେ ଅନୁରଞ୍ଜିତ? ପଶୁଙ୍କ ରକ୍ତରେ ନା ରିପୁ ବା ଶତ୍ରୁମାନଙ୍କର ରକ୍ତରେ ନା ନିଜ ରକ୍ତରେ ନା ଶିଶୁଙ୍କ ରକ୍ତରେ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ, ରିପୁ ବା ଶତ୍ରୁମାନଙ୍କର। ଉତ୍କଳ କୀର୍ତ୍ତି କେଉଁଠାରେ ଶୋଭିତ, କେଉଁଠାରେ ଘୋଷିତ ହେଉଛି? ଉତ୍କଳ କୀର୍ତ୍ତି କେଉଁଠାରେ ଘୋଷିତ ହେଉଛି? କେବଳ ଓଡ଼ିଶାରେ ନା ସାରା ଭାରତରେ ନା ସମଗ୍ର ଭୁବନ ବା ବିଶ୍ୱରେ ନା ପଡ଼ୋଶୀ ରାଜ୍ୟରେ? ତ ଅପସନ୍ ଗ ହେଇଯିବାର ରାଇଟ୍ ଆନ୍ସର୍, ସମଗ୍ର ଭୁବନ ବା ବିଶ୍ୱରେ। ଉତ୍କଳ ଜନନୀ କେଉଁଥିରେ ମଣ୍ଡିତ? ସୁନ୍ଦର ମନ୍ଦିର ଓ କଳା, ବଡ଼ ବଜାର, ସୁନାଖଣି, ଆଧୁନିକ ସହର। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ, ସୁନ୍ଦର ମନ୍ଦିର ଓ କଳା। ବନ୍ଦେ ଉତ୍କଳ ଜନନୀ କେବେ ଓଡ଼ିଶାର ରାଜ୍ୟ ସଙ୍ଗୀତ ଭାବେ ଗୃହୀତ ହେଲା? 1936 ମସିହା ନା 2020 ନା 1947 ନା 2010? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, 2020। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଡଗର, ଉତ୍କଳ ପ୍ରସଙ୍ଗ, ସହକାର, ଝଙ୍କାର। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଡଗର। ଉତ୍କଳ ଜନନୀ କାହା ଦ୍ୱାରା ବନ୍ଦିତା? ସାଧାରଣ ଲୋକ, ଗୁଣୀଜନ ଓ ବିଦ୍ୱାନ, ଶତ୍ରୁପକ୍ଷ ନା କେହି ନୁହେଁ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଗୁଣୀଜନ ଓ ବିଦ୍ୱାନ। ଉଟଜ ଶବ୍ଦର ଅର୍ଥ କ'ଣ? ବଗିଚା ନା ନଦୀକୂଳ ନା କୁଟୀର ନା ମନ୍ଦିର? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ, କୁଟୀର।
କ୍ୱେଶ୍ଚିନ୍ ନମ୍ବର 18ରେ ଅଛି, ଉତ୍କଳ ଜନନୀଙ୍କୁ କବି କେଉଁ ରୂପେ ବର୍ଣ୍ଣନା କରିଛନ୍ତି? କରେ ଅଛି ଦୁଃଖିନୀ, ଖରେ ଅଛି ଶରଣ୍ୟ ଓ ପରାଶ୍ରୟଦାୟିନୀ, ଗରେ ଅଛି ଭୟଙ୍କରୀ, ଘରେ ଅଛି ମୌନୀ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଶରଣ୍ୟ ଓ ପରାଶ୍ରୟଦାୟିନୀ। ଉତ୍କଳର ଜ୍ଞାନ ବିଜ୍ଞାନ କେଉଁଠାରେ ପ୍ରଦର୍ଶିତ ହେଉଛି? କରେ ଅଛି ପୋଥିରେ ନା ବିଶ୍ୱବିଦ୍ୟାଳୟରେ, ସମଗ୍ର ବିଶ୍ୱରେ ନା ଗ୍ରାମାଞ୍ଚଳରେ? ୟାର ରାଇଟ୍ ଆନ୍ସର୍ ହେଇଯିବ ଗ, ସମଗ୍ର ବିଶ୍ୱରେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, ସୁନନ୍ଦିତା ଶବ୍ଦଟି କାହା ପାଇଁ ବ୍ୟବହୃତ ହେଉଛି? କବିଙ୍କ ପାଇଁ ଅପସନ୍ କରେ ଅଛି, ଖରେ ଅଛି ଉତ୍କଳ ଜନନୀଙ୍କ ପାଇଁ, ନା ଅପସନ୍ ଗରେ ଅଛି ରାଜାଙ୍କ ପାଇଁ, ନା ଦେଶ ପାଇଁକି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଉତ୍କଳ ଜନନୀଙ୍କ ପାଇଁକି ସୁନନ୍ଦିତା ଶବ୍ଦଟି ବ୍ୟବହୃତ ହେଇଛି। ତ ଆଜି ଏ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ର ଓଡ଼ିଆ ବୁକ୍ର ବନ୍ଦେ ଉତ୍କଳ ଜନନୀର 20ଟି MCQ discussion କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।